ସାଧାରଣ ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଏଥିପାଇଁ ଅଣ୍ଟା ଭିଡ଼ିଲେଣି ସମସ୍ତ ଦଳ। ସାରା ଦେଶରେ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାରି ମଧ୍ୟରେ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ଲୋକସଭା ଓ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ତେବେ ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ବିଜେପି ନିର୍ବାଚନ କମିଟି ବୈଠକରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ସ୍ଥିର କରାଯାଇଛି। ରାଜ୍ୟରେ 147 ଏମଏଲଏ, 21 ଏମ୍ପି ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ସ୍ଥିର ହୋଇଛି। ଏହି ପ୍ରାର୍ଥୀ ତାଲିକା କେନ୍ଦ୍ର ସଂସଦୀୟ ବୋର୍ଡକୁ ଯିବା ପରେ କେନ୍ଦ୍ର ସଂସଦୀୟ ବୋର୍ଡର ମୋହର ବାଜି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ତେବେ ସାଧାରଣ ନିର୍ବାଚନକୁ ନେଇ ରଣନୀତି କରାଯାଇଥିଲା ବେଳେ ନିର୍ବାଚନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା ମଧ୍ୟ କରାଯାଇଥିଲା। କେନ୍ଦ୍ର ସଂସଦୀୟ ବୋର୍ଡଙ୍କ ମୋହର ବାଜିବା ପରେ ହିଁ ଚୂଡ଼ାନ୍ତ ପ୍ରାର୍ଥୀ ଫାଇନାଲ ହେବ।
पूरी चुनाव की स्ट्रेटजी तैयार की गई है, पूरे चुनाव की पूरा उसमें हम कैसे संपर्क करेंगे, क्या व्हीकल्स होंगे, क्या मैनेजमेंट होगा, सब पूरे चुनाव की स्ट्रेटजी पे ही चर्चा हुई कल पूरी।
सर, प्रार्थी के लिए शॉर्टलिस्ट हुआ है?
हैं
सर, प्रार्थी के शॉर्टलिस्ट हुए हैं?
क्या मतलब
उम्मीदवार सर, उम्मीदवार के।
उम्मीदवार के नाम सर चूड़ांत हुए क्या?
उम्मीदवारों के नाम अभी देखिए हमारे पास बहुत समय है, वो हो जाएंगे समय पर, चिंता नहीं करो।
सर, सभी आसन पर चर्चा हुआ है कल?
हैं पूरी तैयारी चुनाव की की गई है, अब से लगा के वोटिंग तक की।
सभी आसन पर कल
ତେବେ ନିର୍ବାଚନକୁ ନେଇ ସମସ୍ତ ଦଳ ଅଣ୍ଟା ଭିଡ଼ିଥିଲା ବେଳେ ଏଥିରୁ ବାଦ୍ ପଡ଼ିନି ବିଜେପି। ନିର୍ବାଚନକୁ ନେଇ ରାଜ୍ୟ ବିଜେପି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସମସ୍ତ ଦଳ ସହ ଟକ୍କର ଦେବା ପାଇଁ ଦମର ସହ ପ୍ରସ୍ତୁତ ରହିଛି ବିଜେପି। ଏଥିପାଇଁ ବିଜେପି କର୍ମୀମାନେ ବୈଠକରେ ବସିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଦଳ ପ୍ରସ୍ତୁତ ଅଛି ପୁରା ଲଢ଼ିବା ପାଇଁ, ପୁରା ଦମରେ ଦଳରେ ପ୍ରସ୍ତୁତ ହେଇଛି, କିଛି ଅସୁବିଧା ନାହିଁ। କାଲି ଆମର କାମ ସରିଛି, ପୁଣି ଆଉ ଯେତେବେଳେ ଡାକିଲେ ହେବ, କିଛି ଅସୁବିଧା ନାହିଁ, ବାରମ୍ବାର ବସିବା ଆମେ।
ସବୁ ଆସନ ନେଇକି ଚର୍ଚ୍ଚା ହେଇଛି।
ଯାହା ଆମ ପାଖରେ ବିଷୟ ଥିଲା ଆମେ କମ୍ପ୍ଲିଟ୍ କରୁଛୁ।
କେତେ ସୁଦ୍ଧା ନାଁ ଘୋଷଣା ହେଇପାରେ ଯୋଉ ତୃତୀୟ ପର୍ଯ୍ୟାୟରେ?
ଏସବୁ ଦିଲ୍ଲୀ ଯିବ, ସର୍ଟଲିଷ୍ଟ ଥିଲା, ଦିଲ୍ଲୀରୁ ଘୋଷଣା ହେବ,
दिल्ली पठाएंगे।
ପଠାଯିବ। କାଲି ଡିସାଇଡ଼୍ ହେଲା, ଆଜି ପଠାଯିବ।
ତେବେ ସାରା ରାଜ୍ୟରେ ବିଜେପି ଓ ବିଜେଡିର ମେଣ୍ଟକୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଚଳଚଞ୍ଚଳ ହୋଇପଡ଼ିଛି। ଏଥିପାଇଁ ଘନ ଘନ ବୈଠକ ମଧ୍ୟ ବସୁଛି। ତେବେ 147 ବିଧାନସଭା ଓ 21 ଲୋକସଭା ଆସନ ପାଇଁ ଯଥାଶୀଘ୍ର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ ବୋଲି ସୂଚନା ମିଳିଛି।
ଦେଖନ୍ତୁ, ଏ ସବୁକିଛି କେନ୍ଦ୍ର ସଭାପତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ଉପରେ ନିର୍ଭର କରେ। ସେ ଯାହାକୁ ଯାହାକୁ ଫିଟ୍ ବୋଲି ଭାବିବେ, ଉପଯୁକ୍ତ ବୋଲି ଭାବିବେ ଦଳ ପାଇଁ, ସେ ତାଙ୍କ ନିଷ୍ପତ୍ତି ସେ ଅନୁସାରେ ନେବେ। ଦେଖନ୍ତୁ, ମୁଁ ତ ରାଜନୀତିରେ ଅଛି, ତେଣୁ ଦଳ ଯାହା ନିଷ୍ପତ୍ତି ନେବେ ମୁଁ ସେଇଟା ମାନିନେବି। ଦେଖନ୍ତୁ, ଇଏ ସବୁ ସମୟ ନିଷ୍ପତ୍ତି ନେବେ। ପାର୍ଟି ଆମର ରାଜ୍ୟ ସଭାପତି ଆଦରଣୀୟ ମନମୋହନ ଭାଇ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ଆଦରଣୀୟ ନଡ୍ଡାଜୀ, କେନ୍ଦ୍ର ଯାହା ସେମାନଙ୍କର ନିଷ୍ପତ୍ତି, ସେଇ ନିଷ୍ପତ୍ତି ଅନୁସାରେ ପାର୍ଟି ଚାଲିବ। ମୁଁ କିଛି କହିପାରିବିନି ବିଷୟ, ମୁଁ ତ ଅନ୍ତର୍ଯାମୀ ନୁହେଁ କି ଜ୍ୟୋତିଷୀ ନୁହଁ, ମୁଁ କହିପାରିବି ନାଇଁ। ମୋର ଇଚ୍ଛା ନାହିଁ, ପାର୍ଟିର ଇଚ୍ଛା ମୋର ଇଚ୍ଛା।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।